ନାଇଁ, କୋଉ ଭଳିଆ କୁହୁଡ଼ି ହେଇଯାଇଛି। ହଁ ପା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆଜି ହେଉଛି କେତେ କହିଲେ, ଜାନୁଆରୀର 2 ତାରିଖ। ତ ଭିଡ଼ିଓ ଷ୍ଟାର୍ଟ କରାଯାଉଛି ପୁଣି। କ'ଣ ପାଇଁ କହିଲେ, ଭିଡ଼ିଓ ନ ବନେଇବି ନା ବିଲକୁଲ ଇଚ୍ଛା ହିଁ ହେବନି ବନେଇବା ପାଇଁ। ତମେ ଭିଡ଼ିଓ ବନେଇବ, ଡେଲି ବ୍ଲଗ୍ ଆରେ କହିଲେ ଅଭ୍ୟାସ କରୁଛୁ ଗୋଟେ ପ୍ରାକ୍ଟିସରେ, ମାନେ ପଡ଼ିଗଲେ ନା ଡେଲି ଡେଲି ଭିଡ଼ିଓ ଛାଡ଼ିବା, ଏଡ଼ିଟ୍ କରିବା। ତ ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆଣିବି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବୁ ନୂଆ ନୂଆ କଣ୍ଟେଣ୍ଟ ଆଗକୁ ଆସିବାର ଅଛି, ମାନେ ପଡ଼ିବ, ଅଲରେଡ଼ି ଭିଡ଼ିଓ ହେଇଯାଇଛି, ଧୀରେ ଧୀରେ କରି ପଡ଼ିବ। ଆଉ ତ ଏଇନା କ'ଣ କହିଲେ, ସକାଳୁ ମୁଁ ତ ଉଠି ଆଡ଼ି କାମ ଫାମ ସବୁ ଖତମ ଆମ ସରିଯାଇଛି। ରାତିରେ ଯାହା ସବୁ କାମ ଥିଲା ସବୁ ଖତମ ହେଇଯାଇଛି। ଏଇନା ସକାଳୁ ଯାହା ହବ ଆପଣଙ୍କୁ ସବୁ ଦେଖେଇବି, ତ ବନି ରୁହନ୍ତୁ, ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଆଉ ଏପର୍ଯ୍ୟନ୍ତ ତ କିଛି ତ ହେଇନି, ରୋଷେଇ ଫୋଷେଇ କିଛି ହେଇନି କି ଘରେ ବି ସବୁ କେହି ନାହାନ୍ତି, ବାହାରେ ସବୁ ନିଆଁ ଶିଖେଉଛନ୍ତି। ତ ଯାହା ସବୁ ହବ ଆପଣଙ୍କୁ ଦେଖେଇ, ବନି ରୁହନ୍ତୁ। ଆଉ ଆମର କାଲି ନୂଆ ବର୍ଷ ପାଇଁ ସବୁ ପୁରୀ ପକୁଡ଼ି କରିଥିଲା ନା? କୋଉଠି କଚୁଡ଼ିବ? ତୁ ଯାଇନୁ ତ? ତୁ ଲାଟିନ୍ ଦୌଡ଼ିନୁ ତ?
ମୁଁ ମୋର ତିନିଟା ରାତି।
ସେ କାହାକୁ ଦେବା ପାଇଁ ନଉଛୁ? ଓହୋ, ସେ ପୁରୀ ଇଏ ଅଛି ଖାଇବା ଯେ ମୋ ପେଟ କାଲି ପେନ୍ ହଉଥିଲା, ମୁଁ ଖାଇନା ପୁରୀ ଫୁରୀ ଏତେ ନା। ଆଜି ଖାଇବା, ଆଉ ଟିକେ ଯାଉ ଖାଇବା। ତ ଏଇନା କ'ଣ କହିଲେ, ଭିଡ଼ିଓ ଏଡିଟିଂ କରିବି, ତ ରାଧାଙ୍କ ନାମ ବି ଜପୁଥିବି। ତାପରେ ଏପଟେ ତୁଳସୀ ଅର୍କ ବହୁତ ଦିନ ହେଲା ପିଆ ନଥିଲା, ତାକୁ ଗରମ ପାଣି ପକେଇଛି। କାଚ ଗ୍ଲାସ ନ ପକେଇ ଆଜି ଷ୍ଟିଲରେ ପକେଇ ଦେଇଛି। ଆଉ ଛାଡ଼, ପିଇଦବା ଆଉ। ମୁଁ ପଇସା ପେ କରିଦେଇଛି ଅନଲାଇନରେ। କ୍ୟାସ୍ ମୁଁ କୋଉଠି ନେଇକି ଆସିବି ପୁଣି? ଏ ଲୋନ୍ ନା ଦେବାର ଅଛି, ସେଇଟା ମୁଁ କହୁଛି ସାର୍ ଆସିବେ, ପଇସା ମୁଁ ଦେଇଦେଇଛି ଅନଲାଇନ୍, ଆଉ ଅଫଲାଇନ୍ ମୁଁ କୋଉଠି ଆଣିଥାନ୍ତି? ଆମ ପୁଅ ସକାଳେ ଆସିକି ଏଇ କୁକୁର ଛୁଆ ସାଙ୍ଗରେ ଖେଳୁଛି ଆମର। ତା ନାଁ ଗୋଟେ କ'ଣ ଅଜି ମଜି ତା ଡାକୁଛି, ତା ନାଁ ରାଧେ, ବୁଝିଲୁ? କହୁଛି ଗୁଦୁଲୁ ବୁଦୁଲୁ ଗୋଟେ ଡାକୁଛି ଗୋଟେ ଏଥର ତା ସାଙ୍ଗେ ଖେଳୁଛି ଭାଇ। ଆଉ ଇଏ ହଉଛି ଆମ ଦୁଃଖୀ ମଣିଷ, ଯାହା ଆକାଉଣ୍ଟରୁ କରିଯାଇଛି 3000 ଟଙ୍କା। ସକାଳ ସକାଳ ମୋ ଟଙ୍କା କରୁଛି ଆଜି। ବା ଫୁଲ ଦେଇଦେଲେ ପୂଜା କରିଥାନ୍ତେ ରେ, କେତେ ଗୁଡ଼ା ଫୁଲ ହେଇଛି। କୋଉଟା ଅଣ୍ଡ୍ରା ମାଇ କେମିତି ଜାଣିପାରିବ? କ'ଣ?
ଘର ବ୍ଲଡ ଝଡ଼ି ଯାଇଛି।
ସେ ଏଇନା ଗୋଟେ ଇଏ ହେଇଯାଉଛି, ଆକ୍ଟିଭ ହେଇଯାଉଛି। ଏତେ ଦିନ ଶୋଇ ଶୋଇ ରହୁଛି ନା। କିନ୍ତୁ ହଉଛି ଦେଖ ଦେଖ, ତ ହଉଛି ଦେଖ ଖାଲି। ଇଞ୍ଜେକ୍ସନ ହେବାକୁ ପଡ଼ିବ ପୁରା ରାମ୍ପିଲେ କୁକୁର, ଜାଣିଛୁ ନା ନାଇଁ? ମୁଁ ଯାଇ ଏଡିଟିଂ କରେ। ମୁଁ ଭାବୁଥିଲି ଏଇନା ଗାଧେଇ ପୁରା, ଦେଖୁନାହାନ୍ତି କ'ଣ ହେଇଗଲାଣି, ଏତେ କୋଉଠି କ'ଣ ଗାଧେଇବ ମଣିଷ? ଆବେ ସତରେ ମୁଁ ଏଇନା ଭାବୁଥିଲି ଗାଧେଇବି କଣ ଏମିତି କୋଉଠି ଫୋଉଠି ହେଇଗଲାଣି। ମୁଁ ଏଇଟା ଏଡିଟିଂ କରିବା। କିଛି ବି ଖିଆ ପିଆନି, ଖାଲି ସେତିକି ପିଇଥିଲି ଯୋଉ ତୁଳସୀ ଅର୍କ ନୁହଁ, ସେଇଟା ପିଇଥିଲି। ତ ଏଇନା କି ଆମର ଭିଡ଼ିଓ ଏଡିଟିଂ କରିସାରିଲେ ଏକ୍ସପୋର୍ଟ ଲଗେଇକି ହିଁ ଖାଇବି। କାଲି ଗୋଟେ ଭିଡ଼ିଓ ବନେଇଥିଲି ତ, ଏକ୍ସପୋର୍ଟ ଲଗେଇଲେ ଖାଇବି। ଆଉ ସେଟା ଦେଖାଉଛି କଲରା କେତେ ଜମ ହେଇଛି ବା। 1, 2, 3, ଚାରିଟା ଦେଖାଯାଉଛି, ଅଧିକ ଦେଖାଯାଉନି ବେ। ଚାରିଟା କୋଉଠି ଚାରିଟା ଦେଖାଯାଉଛି? ତୋଳି ଦେଖିବା କୋଉଠି ଧ, କୋଉଠି ଦେଖିଲୁ ଚାରିଟାରୁ ଅଧିକ ବାହାର କଲୁ? ମୁଁ ତ ଚାରିଟା ଦେଖିଲି, ତୋଳିକି ଦେ ଦେଖିବା କୋଉଠି ତୋର ଅଧିକ। ତମ ଦିଟା ସେଟ ଗୋଟେ ଘଣ୍ଟେ ହେଲା ହିଁ ଘଷୁଛି ଦାନ୍ତ ବେ। କେତେ ଟାଇମ୍ରୁ ଘଷୁଛୁ ଜାଣିଛୁ ତୁ ପୁଅ? 7:30ଟାରୁ। ଏଇନା କେତେ ହେଲାଣି କହିଲୁ?
ମୁଁ ଘଷିକି ସାଇଲେଣ୍ଟ, ମୁଁ ଘଷିବା।
8:20 ହେଲାଣି।
ଏଇଠି ମୁଁ ସବୁ ଖେଳୁଛି।
ମାନେ 50 ମିନିଟ୍ ହେଲା ଦାନ୍ତ ଘଷୁଛୁ ତୁ?
କେବେ ପାଖକୁ ଆସିନାହାନ୍ତି, ଖେଳୁଛନ୍ତି ଖେଳୁ।
ଓହୋ।
ଡରୁଥିଲା।
ତା ଲାଗୁଛି ଲାଗୁଛି ଲାଗୁଛି। ହଁ, ସେଟା କ'ଣ ତୋଳୁଛୁ? ସେଟା କଷିଟା ନା ତୋଳିଦବୁ? ତୋଳିଲେ ହବ। ଓହୋ। ସକାଳୁ ସକାଳୁ ତୋଳା ହେଲା କଲରା, ଚାରିଟା କଲରା। ତାକୁ ଭାଜି ଖାଇବୁ। ପାଞ୍ଚଟା କଲରା, ପାଞ୍ଚଟା କଲରା ଆମ ଘର ଇଏରେ ହେଇଛି ନା। ଲଙ୍କା ଗଛ ଉପରେ କଲରା ଗଛ ବଢେଇ ଦେଇଛନ୍ତି। ମାନେ ମୋ ବୋଉ ଯାଇକି ନେଇକି ହେଲା ମାଛ। ଦେଖେଇଲୁ କେତେ କେତେ ଟଙ୍କା ନେଇକି ଆଇଲୁ? 100 ଟଙ୍କା ନେଇକି ଆଇଲୁ? ହଁ ବି, ବଢିଆ ତ ଦେଇଛନ୍ତି।
ସେ ଆଉଟା ଯୋଉ ଛୋଟିଆ ମଝିଆଟା ନୁହଁ, ବଡ଼ଟା କେହି ଆସୁଛି।
ହଁ, ସେ ତାଙ୍କର ଇଏ ଯା ଧୋଇକି ଆଣିବୁ ନା। କୁହୁଡ଼ି ମୋ ସକାଳୁ କିଛି ଜୋର ପଡିଗଲାଣି ନା।
ହଁ ଭାଇ, ନା ତ ପଡ଼ିଗଲା, ସକାଳୁ କିଛି ନଥିଲା।
ମାମାର ଯୋଉ ଆକାଉଣ୍ଟରୁ ପଇସା କଟିଥିବ, ସେ ଯୋଉ ଗେମ୍ ଖେଳିକି ପଠେଇଥିଲା ତା ସାଙ୍ଗ ତାକୁ, ହେଲା ସବୁ କଟିଯାଇଛି। ସେ ଗେମ୍ ପଇସା ବା କଟିବ ଏଥରିକ ସବୁ ନା। ମୋର ଏବେ ଆଉ ନାହିଁ ଗେମ୍ ପଇସା। ମାନେ ଯଦି ଗେମ୍ କଣ କହିଲୁ, ଯୋଉ ଥିବ ନା ପଇସା ଖେଳିକି ଟ୍ରାନ୍ସଫର କରିଥିବେ, ନହେଲେ ଆଜି ଖେଳିକି ସେଇ ପଇସା ଥିବା ଦରକାର, କଟିଯିବ। ଆଉ ସେ ପଇସା ଖର୍ଚ୍ଚ ହେଇଗଲେ କଟିବନି। ଯାହା କତି ଖର୍ଚ୍ଚ ହେଇଥିବ ତାଙ୍କରି କତିରୁ ସବୁ କଟିଯିବ।
ଆଉ ଯଦି ତମେ ଉଠେଇଥିବ ବ୍ୟାଙ୍କରୁ, ତାହେଲେ ତମ ବ୍ୟାଙ୍କ ବନ୍ଦ କରିଦେବେ। ଯଦି ଆଜି ପଠେଇଥିବ, କାଲି ଉଠେଇଦବ, ତାହେଲେ ବ୍ୟାଙ୍କ ବନ୍ଦ କରିଦେବେ।
ସେଇଭଳିଆ ହଉଛି ଇଏ। ମା, ତୋ ଚୁଟିକୁ ବଢିଆ ଦେଖାଯାଉଛି ବି। ହଁ, ହାତରେ ଭଲ ଦେଖାଯାଉଛି ବା, ସାଇନି ଦେଖାଯାଉଛି। ସେଇ କଣ୍ଡିସନର ଲଗେଇ ଦେଇଛି ଆଉ ନା।
ଆମର ରୁପି କେତେ ଦେଖିଲୁ ଉଡୁଛନ୍ତି ଏମିତି ଧଡ଼ ଧଡ଼ ଧଡ଼। ମୋ ବୋଉ ମାଛ ଅଛି ବୋଲି ମୁଁ ବରା ପକୋଡ଼ି ଖାଉନି।
ଖାନେ को ଦୋରେ।
ହେଇଯିବ, ଏଇଠି ଖାଇ, ହାଣ୍ଡିରେ ଅଛି ବରା ପକୋଡ଼ି, ଖା।
ନାଇଁ ନାଇଁ।
ପାଉରୁଟି ଖାଇକି ଗେମ୍ ଖେଳିବାକୁ ଅଫିସକୁ ଯାଆନ୍ତୁ।
ଗ୍ଲୋଭ୍ସ ଆଣିଲି ଆଉ।
କଣ ଆଣିବୁ? ଗ୍ଲୋଭ୍ସ ଆଣିବୁ?
200 ଟଙ୍କା ଉଡ଼ିଗଲା।
200 ନୁହେଁ, 1300 କେତେଟା ମାଇନସ୍।
200।
ତାର 200, ତା ସାଙ୍ଗର।
ଯାହା ବି ହେଲେ ନା ସେମିତି କଣ? ତଥାପି ଯିବା ଦେଖିବା, କାଲି ଯିବା ବ୍ୟାଙ୍କକୁ, ସନ୍ଧ୍ୟାରେ ସିନା, କାଲି ଯିବା।
କଣ କହିବ କହିବ, ଗେମ୍ ଖେଳୁଛ, ମୁଁ କଣ କହିବି?
କହ ମୁଁ ନାଇଁ କହ, ପିଲା ପକୁଡ଼ି ଖାଇକି ଲାଟିନ୍ ଦୌଡୁଛି, ତାପରେ ଆହୁରି ବି ସେ ଲୋଭ କରି ପକୁଡ଼ି ଖୋଜୁଛି।
ଗଣୁଥିଲି କେତେ ଫଟୋ।
ସତରେ ଖାଇବ କହୁଛି, କହୁଛି ହଁ ମୁଁ ଖାଇବି।
ଗଣୁଥିଲି।
ମୋର ଭାଙ୍ଗି ଗଳି ପଇଲା ତଳ ଆଡ଼େ ଡୁଙ୍ଗଡାଙ୍ଗି। ସେ ତା ରୁଟି ତୁ ଖାଉନୁ ପୁଅ ପକୁଡ଼ି?
ଆନ୍ଧି ବନ କେ
ଖାଇବ।
କୋଉ ଆଳତି ଖାଇବା ସାଙ୍ଗେ ଖେଳନ୍ତିନି ବେ, ତା ଆଳତି କରୁଛି ତାର।
ଲିପିର ଟିକେ।
ଖାଇଦେଲେ ସେମିତି ମାନେ ମୁଁ।
ଖାଇଲୁ ଟିକେ, ସବୁ ଯାକ ଖାଇଲୁ କାହିଁକି?
ପାଉରୁଟି ଖାଇବାର ମନ ନାହିଁ ମୋର।
ଛିନଉଥିଲୁ ଆମେ।
ଖାଉନୁ, ଏଇଠି ଖାଇବା ମାନେ ହେଇ ନେ ନେ ଖା, ପୁରୀ ଖା, ପୁରୀ।
ଥଣ୍ଡା ଲାଗୁଛି, ଚା ପିଇବା।
ପୁରୀ ଖା, ମରିବୁ ଚା ପିଇବି। ଯୋଉ ସେ ଯୋଉ ଯେମିତି ରୂପ କରିଛୁ ହେଲା, ଏ ଖତମ ହେଇଯିବୁ। ସେ ମନା କରିଥିଲେ, ସେଟା ଡକ୍ଟର କହିଲା ପୁଅ ଶୁଣିକି ହସିବୁ।
ରୋଗ ସବୁ ପ୍ରତି ରୋଗ।
ନା, କଣ କହିଲା? କହିଲା ତମେ ଗୋଟେ ମଣିଷ ଭଳିଆ ଦେଖାଯାଉଛ, ଆଗେ ମେଡିସିନ ଫେଡିସିନ ଖାଅ, ଖାଇବା ପିଇବା ଖାଅ, ମଣିଷ ଭଳିଆ ଟିକେ ଦେଖାଯାଅ, ତାପରେ ଆସିବ ପୁଣି।
ମୁଁ ଲୁନା କହୁଛି ମୋ ମଣିଷ ଭଳିଆ ଦେଖାଯାଉଛି।
ସେ ମୁଁ ପୁଣି ପଚାରୁଛି ହବା।
ସେ ଡକ୍ଟର ସେ ମେଡିସିନ ଆଣିବା ସେପଟେ ପଳେଇଲା। ମୁଁ କହୁଛି ମୁଁ ମଣିଷ ଭଳିଆ ଦେଖାଯାଉନି।
ଦେଖୁନୁ।
କଣ?
ଅବାଗିଆ ଲାଗୁଛି।
ସତ ବାସି ଅଛି, ବାସି ଅଛି।
ନା ବେ, ତୁ ଦାନ୍ତ ଘଷି ଖାଉଛୁ ତ ସେଥିପାଇଁ ନା।
ପିତା ପିତା ଲାଗୁନି ମଜାଟା।
ହବେ ହଁ ବେ, ଆରେ ବାସି ବାସି ହେଇଯାଇଛି ବାଟ।
ଅଧା ଖାଇ ଦେଇଛି ମୋର ଖାଇଲେ।
ଅଧା ଖାଇଯିବ।
ଏମିତି ଅବାଗି କଣ ଲାଗୁଛି? ଗୋଟେ ପିତୁଳିଆ ପିତୁଳିଆ ଲାଗୁଛି। ଏକ୍ସପାୟାରି ଡେଟ୍ ପଳେଇଛି କିରେ? ସେ ପାଉରୁଟି ଜରି କଣ କଲା ଆଇଲୁ?
ଯିବି ସେ।
ଆମ ନା ମୋ ବୋଉ ତାର ମାଛ ଯୋଉ ଗୋଟେ ନୂଆ ଟ୍ରିକ୍ ଦେଖିଛୁ, ସେ ତେଲରେ ଟିକେ ନା ଗୁରୁ ଅଟା ପକେଇଲେ ନା ତେଲ କମ୍ ଖାଇବ। ତ ମାଛ ମୋ ହଳଦୀ ଲୁଣ ଗୋଳେଇ ଦେଇଛି ନା, ଟିକେ ନା ପକାଣି ଦେଖିବା, ଟ୍ରାଏ କର। ହଉ, ଅଳ୍ପ ଟିକେ ପକା, ଟିକେ ନା ପକା, ଦେଖିବା ପକା। ଯଦି ତେଲ ଖାଇଲା ତାଙ୍କ ଭିଡ଼ିଓ ମୁଁ ସେଭ୍ କରି ରଖିଛି, ଚିଲେଇବି ଆଉ।
ତେଲ କୋଉ ଆମର ଅଛି।
ଦେଖୁଛି ଏ ଭିଡ଼ିଓରେ।
ମାନେ ସେ ମାଛ ଟେଷ୍ଟ କୋଉ ଭଳିଆ ଲାଗିବ କହନି?
କେଜାଣି, ଦେଖିବା ରହ।
ପୋଡ଼ିଗଲା।
ଦେଖିବା, ତେଲ ସେତିକି ଯାଇ କରୁଛି, ଖାଉଛି ଅଧିକ ନା କମ୍? ସ୍ଲୋ କରିଦେ, ନହେଲେ ପୋଡ଼ିଯିବ। ପୁରା ସ୍ଲୋ କରିଦେ, ସେ ଧୀରେ ଧୀରେ ଭାଜି ହେବ ତାର। ହଁ ପା, ହଳଦୀଟା ଟିକେ ଭଲସେ ଗୋଳେଇଥାନ୍ତା, ମୁଁ ଗୋଳେଇନି ଆଉ ଛାଡ଼। ଏ ଛୋଟ ପିସ୍ଟା ପକେଇଦେ। ଗାଧେଇ ବାଧେଇ ପଳେଇ ଆସିଲେ ପୁରା ଏ କାନ ଫାନ କତରେ ପୁରା ପେନ୍ ହେଇଯାଉଛି। ତା ମୋ ବୋଉ ସେଠି ବାଢ଼ି ସାରିଲା ମାଛ ଭଜା, ପଖାଳ ତ ଖାଇବା ଯେ ଟିକେ ଖରା ଛିଡ଼ା ହୁଏ ନା ଖାଇବି। କୋଉ ଖାଇବା, ଏପଟେ ନା ଏପଟେ? ଓହୋ, ଏପଟେ। ହଉ ଆଉ ଦେ ମୋ ପିଆଜ ଦବୁ ତ ହେଲା।
ଲୋକ କଖେଇକି ଆଣିବ।
ପିଆଜ ଦବୁ। ଆଁ ମୁଁ ନା ଶୋଇକି ଉଠିଥିଲି ନା, ଖାଉଥିଲି, ଭିଡ଼ିଓ ବନେଇବା ଭୁଲ ଯାଇଛି। ଲୁଣ ବି ଦେବ। ବାହାରେ କିଏ ଖାଉଥିଲା?
ବାପା।
ତା କ'ଣ ବାହାରେ ଖାଉଛନ୍ତି ବସିକି?
ଖରା।
ତ ଖାଇକି ଆଉ ଥରେ ଶୋଇପଡ଼ି ପୁଣି ଶୋଇଥିଲି ନା, ଆହୁରି ଖାଇକି ପୁଣି ଶୋଇପଡ଼ି, ଉଠିଲେ ଯାଇକି ଦେଖାହବ ଆଉ। ମାଛ ତରକାରୀ, ଭାତ। ଏବେ ଟାଇମ୍ ହେଇଗଲା କେତେ କହିଲେ? 6ଟା। ତ ମୁଁ ଶୋଇକି ନା ଉଠି ଯାଇଛି। ଉଠିଲେ ବହୁତ ସମୟ ହେଲା। କ'ଣ କହିଲେ, ବସିକିନା ଫୋନ୍ ଦେଖୁଥିଲି। ସତ କଥା, ବହୁତ ସମୟ ହେଲା ଉଠିଲେ। ମାନେ ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହଉନି, ଭ୍ୟୁ ଯାଉନି, କିଛି ଯାଉନି, ମାନେ ବନେଇବାକୁ ଇଚ୍ଛା ହଉନି। ଆଉ ରାଧା ଯେଉଁ ଥିଲା ନା 5710 ଥର। ତାପରେ ଆମର ଖାଇବା ଅଣା ହେଇଛି ହେଉଛି ବରା, ଚପ୍। ଇଏ ଟିକେ ଅନଉଛି, ନଜର ଲଗାଉଛି ମୋ ଖାଇବା ଉପରେ ଆସିକି। ତ ଖାଇବା ହେଲେ କି ଆଉ ସତ ଦେଖିବା, ଖାଇସାରା ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ଟିକେ ବନେଇ ରହନ୍ତୁ, କ'ଣ କିଛି ବନେଇବା ଭିଡ଼ିଓ ସେ ଦେଖିବା ଆଉ। ତ ବନେଇ ରହନ୍ତୁ, ଖାଇସାର ଦେଖିବା କେମିତି କ'ଣ ଆଉ। ଆମେ କ'ଣ କହିଲି, ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ତ ଯିବା ରେଡ଼ି ହେଇଯାଇଛେ। ତ କେତେ ଟାଇମ୍? 8ଟା ହେଲାଣି। ବସିକି କ'ଣ କହିଲେ ଫୋନ୍ ଖେଳୁଛି। ସତରେ ଭିଡ଼ିଓ ବନେଇବା ମାନେ ବ୍ଲଗ୍ କରିବାକୁ ଇଚ୍ଛା ହଉନି, କିନ୍ତୁ ବନେଇବା, କିନ୍ତୁ ତା ମଝିରେ ମଝିରେ ଗୋଟେ ଏକ୍ସପେରିମେଣ୍ଟାଲ ଭିଡ଼ିଓ ନୂଆ ନୂଆ ପକେଇବା ଆଉ, ମାନେ ଅଲଗା ଅଲଗା କଣ୍ଟେଣ୍ଟ ଟାଇପ୍ ନା ପୁଅ, ବଡ଼ ବଡ଼ ବନେଇବା, କିନ୍ତୁ ମାନେ ବାଧୁଛି ଏଡ଼ିଟିଂ କଲାବେଳକୁ ନା। କାନ୍ଥ କରି ସବୁ ଏପଟେ ସବୁ କ'ଣ କରୁଛନ୍ତି? ବାପା କ'ଣ ଯାତ୍ରା କହ ରୁଟି କରୁଛ ନା ଦି ଜଣ ଯାତ୍ରା ବନେଇଛ? ମୋ ବୋଉ ଅନେଇଛି, ବାପା ଅନେଇଛନ୍ତି, ରୁଟି କରୁଛନ୍ତି। ଏ ବାବା ଯାତ୍ରା ଚଲେଇକି ହେଲା ରୁଟି ପକେଇକି ହେଲା ବନେଇଛନ୍ତି ବାପା ବୋଉ ଦି ଜଣ ଯାକ। ଏଇଟା ଖାଇଦେବା ପୁଅ କେତେ ଦେଖୁନାହାନ୍ତି, 7ଟା କେତେ, 7:50 ହେଲାଣି। ତ ଏଇନା ଡ୍ୟୁଟି ଯିବି, ଆସିଲେ ଆପଣଙ୍କ ସହିତ ଦେଖାହବ କ'ଣ ସେ କରୁଛନ୍ତି ଖାଇବା। ଏଇ ଯୋଉ ଦୋକାନ ଆମ ପୁଅରେ ଆଣିଥିଲେ, କ'ଣ କହିଲ, ବରା ଚପ୍ ଆଉ ଇଏ ଆଣିଥିଲେ, ସେଟା ବାସି ବାସି ବରା ବିକୁଛନ୍ତି ଆମର ଏଇ ଛକରେ।
ବୋଉ ଆଗରେ କହିବୁ ଏଠି କାହାକୁ କହୁଛି?
ନାଇଁ, ଆମର ଯୋଉ ଛକରେ ତ ବାସି ବିକୁନାହାନ୍ତି, ସେ କଣ କରିବେ?
ଯଦି କିଛି ନ କହିଲା ଗାଁ, ତାହେଲେ ମୁଁ ଝଗଡ଼ା କରିବି। ମୁଁ କହିଲି।
ନା, ବାସି ବାସି ବିକୁଛନ୍ତି, ମଣିଷ ଖାଇବ କେମିତି? ସାଲା ଯଦି ପଇସା ପତ୍ର ପାଖରେ ରହନ୍ତା, ତାଙ୍କରି ସାଇଡରେ ଦୋକାନ କରନ୍ତି, ଡେଲି ଫ୍ରେଶ ଜିନିଷ ବିକନ୍ତି, କେମିତି ସେଲ୍ ହୁଅନ୍ତା ଦେଖନ୍ତି ନା ରେ? ସତରେ ମୁଁ ସେୟା କରନ୍ତି। ମୁଁ ବିନୟ ଭାଇ ସହିତ ପଚାରୁଥିଲି, ମୁଁ କହିଲି, ଭାଇ, ତମ ଦୋକାନ, ଅନୁ ଭାଇଙ୍କୁ, ତମ ଦୋକାନ ଫାଙ୍କା ଅଛି? କହିଲେ, ନାଇଁ, ଫାଙ୍କା ନାହିଁ, ସବୁ ଇଏ ହେଇଯାଇଛି। ଯଦି ଫାଙ୍କା ରହିଥାନ୍ତା, ପଇସା ଲୋନ୍ କରିବା ପାଇଁ କଣ ସେ ସାଇଡରେ ଦୋକାନ କରିଥାନ୍ତେ। ଆଉ ଏମିତି ବାସି ବାସି ଗୋଟେ ଦବ, ଭଲ ନୁହଁ, ଦେହ ଖରାପ ହବ। ତ ଏଇନା ଡ୍ୟୁଟି ଯିବା, ଡ୍ୟୁଟିରୁ ଆସୁଛି, ଯାହା ହବ ଦେଖିବା। ଆଉ ଏଇନାକେ ଆମେ ଆସିଗଲୁ ଡ୍ୟୁଟିରୁ, ଖାଇ ପିଇ ପୁଣି ଡ୍ୟୁଟି ଯିବା। ରାତିରେ ଆଜି ଖାଇ ପଖାଳ ଭାତ ଆଉ ଆଳୁ ଇଏ ଆଳୁ ଝୁଡ଼ଙ୍ଗ ଭଜା। କ'ଣ ପାଇଁ କହିଲେ, ଯେଉଁ ଖାଇନଥିଲି ବରା ସିଙ୍ଗଡ଼ା, ପେଟ ଭଲ ଲାଗୁନି। କାଲି ପେଟ ପେନ୍ ହେଉଥିଲା, ଆଜି ଯଦି ଖାଇବି ଆହୁରି ରୁଟି, ପେଟ ଖରାପ ହେଇଯିବ। କାହିଁ ଲାଗୁଛି ସାଙ୍ଗରେ ଗୋଟେ ସେ ଶୋଇଛି, ତାଙ୍କୁ ଡିଷ୍ଟର୍ବ କରିଦେବ। ଖାଇଦେ ପଟେ ପଖାଳ ଭାତ ନେ, ଖାଇଦଉନୁ।
ଥଣ୍ଡା ଯେମିତି।
କାହିଁକିନା ଖାଇ ପିଇକି ଯିବା ଆଉ ସେଇ ପଖାଳ ଭାତ ଆଉ ଛୁଡ଼ା ଭଜା, ବୋଉ ଅଣ୍ଡା ସିଝନ୍ତି, ଖାଇ ପିଇକି ଯିବା ଭାରି। ଆଉ ଆସିଲେ ସକାଳୁ ଦେଖାହବ। ଆଉ କିଛି ତ କାମ ଫାମ ନାହିଁ, ଯାହା କାମ ହବ ନାଇଟ୍ ଡ୍ୟୁଟି ହବ। ଆଉ ତ ବୋଉ କ୍ଷୀର ଖାଉଛ, ପେଟ ଗ୍ୟାସ୍ ହଉନି? କ୍ଷୀର ରୁଟି। ମୁଁ କ୍ଷୀର ଖାଇପାରିବିନି, କ୍ଷୀର ଖାଇଲେ ମୋ ପେଟ ଗ୍ୟାସ୍ ହେଇଯିବ ପୁରା ଅଲଗା ପ୍ରକାର।
ଆଜି ଏତେ ଭେରାଇଟି ଖାଇବା ଖାଇଛି।
କ'ଣ ଭେରାଇଟି ଖାଇଲୁ? କ'ଣ କ'ଣ ଖାଇଲୁ?
ସକାଳ ଖାଇଲି ପଖାଳ ଭାତ, ତାପରେ ଯୋଉ ଷ୍ଟେସନ ଆଡ଼େ ଯାଇଥିଲୁ ସନ୍ତୋଷ ଆଣିବା ପାଇଁ, ସେଠି ଖାଇଲି ଗୁପଚୁପ, ଫେର ଆଇଲି ମାଛ ଭାତ, ତା ଫେରେ ବରା ଖାଇକି ଉଠିଲି, ଫେର ନା କ୍ଷୀର ସେ ପେଟ
ପୁରା ଅଲଗା ପ୍ରକାର ଆଇଟମ୍। ତ ଭିଡ଼ିଓଟାକୁ କ'ଣ କହିଲେ ଏଇଠି ଏଣ୍ଡ କରିଦେଉଛି, ଦେଖା ହବ ସକାଳେ। ଆଉ ଜୟ ଜଗନ୍ନାଥ। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।